ହରି ବୋଲ।
ରାମ ବନବାସ ଦେଖି ଦଶରଥ ଦିବାନିଶି ଖାଲି ଝୁରିଲେ। ଅନ୍ଧ ମୁନି ସାପେ ପୁତ୍ର ଶୋକେ ରାଜା ଶେଷେ ସ୍ୱର୍ଗବାସ ଚଳିଲେ।
ବନବାସ ଚଳିଲେ ରେ ଭଲା, ସେ ତ ସ୍ୱର୍ଗବାସ ଚଳିଲେ, ସେ ତ ସ୍ୱର୍ଗବାସ ଚଳିଲେ ରେ ଭଲା, ସେ ତ ସ୍ୱର୍ଗବାସ ଚଳିଲେ।
ଯେତେବେଳେ ଦଶରଥ ରାମଚନ୍ଦ୍ରଙ୍କୁ ଝୁରୁଛନ୍ତି, କାହିଁକି?
ଝୁରୁଛନ୍ତି। କାହିଁକି?
ପୂର୍ବରୁ ଅଭିଶାପ ଅଛି। କଣ?
କଣ ଅଭିଶାପ ଥିଲା?
ସେ ଅଭିଶାପଟା କଣ?
କଣ ଥିଲା?
ଯେତେବେଳେ ଶ୍ରବଣ କୁମାର ଭାରରେ ଆଜ୍ଞା ପିତା ମାତାଙ୍କୁ ନେଇ ଯାଉଥିଲେ, ବାଟରେ ଜଙ୍ଗଲ ମଧ୍ୟରେ ଶୋଷ ଲାଗିଲା।
ହଁ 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 ଲାଗିଲା।
ଯେତେବେଳେ ଆଜ୍ଞା ଜଳ ଆଣିବା ପାଇଁ ନଦୀକି ଯାଇଥିଲେ, ଏଣେ ଦଶରଥ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଥିଲେ।
ଯାଇଥିଲେ, ହଁ ହଁ
ଶିକାର ଉଦ୍ଦେଶ୍ୟରେ। ଯେତେବେଳେ ଧନୁଠୁ ଆଜ୍ଞା ତୀରଟି ଖସିଗଲା, ଯେତେବେଳେ ମୁର୍ଗୀର ଦେହରେ ନ ବାଜି ଶ୍ରବଣ କୁମାରଙ୍କ ଦେହରେ ବାଜିଲା।
ଗଲା, ବାଜିଲା।
ଏବଂ ସେହି ସ୍ଥାନରେ ଶ୍ରବଣ କୁମାର ମୃତ୍ୟୁବରଣ କରିଥିଲେ।
କରିଥିଲେ।
ଏବଂ ତାଙ୍କର ପିତାମାତା ପୁତ୍ର ଶୋକରେ ଆଜ୍ଞା ଝୁରି ଝୁରି ମୃତ୍ୟୁବରଣ କରିଥିଲେ।
ହଁ ହଁ ହଁ
କିନ୍ତୁ ମୃତ୍ୟୁବରଣ କରିବା ପୂର୍ବରୁ ସେ ଅଭିଶାପ ଦେଇଥିଲେ, ହେ ଦଶରଥ, ଆଜି ଯେମିତି ଆମେ ଦୁଇ ଜଣ ପୁତ୍ର ଶୋକରେ ଆଜ୍ଞା ମୃତ୍ୟୁବରଣ କରୁଛୁ, ଆମେ ତମକୁ ଅଭିଶାପ ଦେଉଛୁ, ତମେ ମଧ୍ୟ ତମ ପୁତ୍ର ଶୋକରେ ଝୁରି ଝୁରି ମୃତ୍ୟୁ ଶେଯରେ ଶୟନ କରିବ।
ହଁ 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 ଶୟନ କରିବ। ହଁ ହଁ
ଯେତେବେଳେ ଭଗବାନ ରାମ ଠାକୁର ବନକୁ ଗଲେ, ଦଶରଥ ଝୁରି ଝୁରି ମୃତ୍ୟୁ ଶେଯରେ ଶୟନ କରିଗଲେ।
ହଁ ହଁ
କର୍ମାନୁସାରେ ଆଜ୍ଞା ପହଞ୍ଚିଗଲା ଏକ ବର୍ଷ।
ବର୍ଷେ।
ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି ଭଗବାନଙ୍କ ପାଖରେ।
ପାଖରେ।
ପ୍ରଭୁ, ଆପଣଙ୍କର ପିତା ଦଶରଥ ସ୍ୱର୍ଗବାସୀ ହେବାର କର୍ମାନୁସାର ଏକ ବର୍ଷ ହେଲା।
ପ୍ରଭୁ, ହଁ ହଁ
କାଲି ତମ ପିତାଙ୍କର ଶ୍ରାଦ୍ଧ ବା ପିଣ୍ଡ ଦାନ ଦିଆଯିବ। ପ୍ରଭୁ ମନେ କଲେ, ଦେବର୍ଷି, ସମୟ ତ ନାହିଁ, ଆପଣ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କରିବାକୁ ଚାଲିଯାଅ।
ନାହିଁ, ଚାଲିଗଲେ। ହଁ।
ଏବଂ ଅନୁଜ ଲକ୍ଷ୍ମଣକୁ ଆଦେଶ ଦେଇଛନ୍ତି, ତମେ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଅ, ମୁଁ ନିଜେ ଯାଉଛି ଶ୍ରାଦ୍ଧର ସାମଗ୍ରୀ ଆଣିବା ପାଇଁ।
ଯା, ଆଣିବି ଆଣିବି।
ଭଗବାନ ରାମ ଠାକୁର ନିଜେ ଶ୍ରାଦ୍ଧର ସାମଗ୍ରୀ ଆଣିବା ପାଇଁ ବାହାରି ପଡ଼ିଲେ ଜଙ୍ଗଲ ମଧ୍ୟ।
ହଁ ହଁ ହଁ
ଜଙ୍ଗଲ ମଧ୍ୟରେ ହେଲା କଣ?
କଣ ହେଲା?
ତାଳ ହେଲା ତ୍ରିପଟା, ରାଗ ହେଲା କାମଦି।
କାମଦି। ହଁ।
ପ୍ରଭୁ ମୋର ଶ୍ରାଦ୍ଧର ସାମଗ୍ରୀ ଆଣିବା ପାଇଁ କେମିତି ଜଙ୍ଗଲକୁ ଗଲେ?
ଆହା।
ଆଉ ଶ୍ରାଦ୍ଧ କାର୍ଯ୍ୟ ପାଇଁ ଏବେ ଜନକ ତନୟୀ ଏବେ କୁଟୀର ଓଗାଳି ରହିଲେ।
କୁଟିଳ ଗାଳି ରହିଲେ ରେ ଭଲା, କୁଟୀର ଗାଳି ରହିଲେ।
ଆଜ୍ଞା, ଶିକାର ଉଦ୍ଦେଶ୍ୟରେ ଲକ୍ଷ୍ମଣ ଗଲେ କେଉଁଠିକି? ଜଙ୍ଗଲ ମଧ୍ୟକୁ।
ଗଲେ।
ଭଗବାନ ରାମ ଠାକୁର ଶ୍ରାଦ୍ଧର ସାମଗ୍ରୀ ଆଣିବା ପାଇଁ ଜଙ୍ଗଲକୁ ଗଲେ।
ଗଲେ। ହଁ ହଁ ହଁ
ଶ୍ରାଦ୍ଧ କାର୍ଯ୍ୟ ପାଇଁ ଏବେ ଜନକ ତନୟୀ କୁଟୀର ଓଗାଳି
ରହିଲେ। କୁଟିଳ ଗାଳି ରହିଲେ ରେ ଭଲା, କୁଟିଳ ଗାଳି ରହିଲେ।
ଧରି ଧନୁଷ
ମାରା ତାରେ ଧନୁ ଯାରା ତୁମେ କୁମାରା
ଶିକାର ନିମନ୍ତେ
ଚଳିଲେ।
କୁଶ ସମିଧଲ ଦିଗ।
ଘରେ ଆଜି ସୁରେଖା ରାକ୍ଷସୀ
ଆସି ହାବୁଡ଼ରେ
ପଡ଼ିଲେ।
ଯେତେବେଳେ ଭଗବାନ ରାମ ଠାକୁର ଜଙ୍ଗଲ ମଧ୍ୟରେ ପହଞ୍ଚିଗଲେ। ପହଞ୍ଚିଲା ପରେ ହେଲା କଣ?
କଣ ହେଲା?
ନା, ବହୁତ ଦିନରୁ ଅପେକ୍ଷା କରି ରହିଥିଲେ ସୁରେଖା ରାକ୍ଷସୀ ମାତୃହନ୍ତାର ପ୍ରତିଶୋଧ ନବା ପାଇଁ।
ବାବା
ଯେତେବେଳେ ସୁରେଖା ଅସୁରୀର ନଜର ପଡିଯାଇଛି, ଚିନ୍ତା କଲା, କେଡ଼େ ସୁନ୍ଦର ପୁରୁଷ, ଏ ପୁରୁଷକୁ ବିବାହ କରନ୍ତି କି?
ହେଲା କଣ? ବା
ସୁରେଖା ଅସୁରୀ ଆଜ୍ଞା ଫୁଲମାନଙ୍କୁ ଆଣି ଗୁନ୍ଥିବାକୁ ଲାଗିଲା।
ବାବା।
ତାଳ ହେଲା 8 ତାଳି, ଓଡ଼ିଶୀ ପଦ।
ହଉ।
ସୁରେଖା ଅସୁରୀ କେମିତି ଆଜ୍ଞା ଫୁଲମାନଙ୍କୁ ଗୁନ୍ଥୁଛି, ସେଇ ମାଳକୁ ଆଜ୍ଞା ପ୍ରଭୁଙ୍କ ଗଳାରେ ଲମ୍ବାଇବାକୁ ଯିବ।
ଯିବ।
ଓଡ଼ିଶୀରୁ ପଦଟେ ଟାଣି ଆଣ।
ହଉ ହଉ
ହଉ। ମନେ ମନେ ବାଳି ପତି ପଦେ ଭରି ଏବେ ବନ ଫୁଲ ହାର ସଜାଡ଼ି,
ସଜାଡ଼ି ପଣ୍ଡିତେ ବନ ଫୁଲ ହାର ସଜାଡ଼ି।
ହୃଦୟର ଦମ୍ଭ ମନର ସ୍ତମ୍ଭକେ,
ହୃଦୟର ଦମ୍ଭ ମନର ସପଦେ,
ହୃଦୟର ଦମ୍ଭ ମନର ସ୍ତମ୍ଭକେ,
ହୃଦୟର ଦମ୍ଭ ମନର ସପଦେ।
ରାମ ପାଦେ ଦେଲା ଅଜାଡ଼ି, ରାମ ପାଦେ
ଦେଲା ଅଜାଡ଼ି ପଣ୍ଡିତେ, ରାମ ପାଦେ ଦେଲା ଅଜାଡ଼ି।
ଯେତେବେଳେ ଫୁଲମାନଙ୍କୁ ଗୁନ୍ଥି ସାରିବା ପରେ ସୁରେଖା ଅସୁରୀ ଆଜ୍ଞା ଭଗବାନ ରାମଙ୍କ ଗଳାରେ ଆଜ୍ଞା ଲମ୍ବାଇବାକୁ ଗଲେ। ଯେତେବେଳେ ଲମ୍ବାଇଛନ୍ତି, ଭଗବାନ ରାମଚନ୍ଦ୍ର କହିବାକୁ ଗଲେ, ସୁରେଖା, ତମେ କିଏ ସେ? ଝିଅ କହିବାକୁ ଗଲା, ମୁଁ ତାଡ଼କୀର ଝିଅ ସୁରେଖା।
ସୁରେଖା।
ମୁଁ ତମକୁ ବିବାହ କରିବାକୁ ଚାହୁଁଛି। ଆଜ୍ଞା, ଏହି ସମୟରେ ମର୍ଯ୍ୟାଦାମୟ ପୁରୁଷ ଭଗବାନ ରାମଚନ୍ଦ୍ର କହିଲେ, ମୁଁ ଦ୍ୱିତୀୟ ବିବାହ କଦାପି କରିବିନି।
ନା ନା ନା।
ଯେତେବେଳେ ପ୍ରଭୁ ମୋର ମନା କରିଦେଲେ, ସୁରେଖା ଅସୁରୀ କ୍ରୋଧାନ୍ୱିତ ହୋଇ ଅନ୍ତର ମଧ୍ୟରେ କ୍ରୋଧରେ ଅଗ୍ନିଟି ଜାଳିଲେ।
ଜାଳିଲେ।
ଜାଳିବା ପରେ ହେଲା କଣ?
ହେଲା?
ସେଇ ରାକ୍ଷସୀ ଜଣକ କହିଲା, ପ୍ରଭୁ, ଯଦି ତମେ ମତେ ବିବାହ ନ କରିବ, ମୁଁ କଣ କରିବି ଜାଣିଛ?
କଣ କରିବୁ?
ରାମ ବାଣୀ ଶୁଣି, ରାମ
ବାଣୀ ଶୁଣି
ରାଗେ ଅସୁରାଣୀ,
ରାଗେ ଅସୁରାଣୀ।
ଏବେ କହିଲା ବଚନ
ହାଣି, କହିଲା ବଚନ ହାଣି, କହିଲା ବଚନ ହାଣି, ଡାକୁଆ ଡାଉକ ଡାକୁଥିଲା ବସି, ଉଡୁବନ ତରୁ ଡାଳେ, ଉଡୁବନ ତରୁ ଡାଳେ ବସିଥିଲା ଏବେ ଶଶୀ।
କହିଲା ସୁରେଖା, ନାହିଁ ତୋର
ରକ୍ଷା,
ଏବେ ତୁହି ଆମର ଘୁମଣି, ତୁହି ଆମର ଘୁମଣି,
ତୁହି ଆମର ଘୁମଣି, ଲାରେ ଲାରେ ଲାଲା, ଲାରେ ଲାରେ ଲାଲା।
ଆଜ୍ଞା, ସୁରେଖା ଅସୁରୀ କ୍ରୋଧାନ୍ୱିତ ହୋଇ କହିବାକୁ ଗଲେ, ପ୍ରଭୁ, ଯଦି ତମେ ମତେ ବିବାହ ନ କରିବ,
କଣ ହେଲା? ପ୍ରଭୁ,
ନିଶ୍ଚିନ୍ତ ମୁଁ ତମକୁ ଜୀର୍ଣ୍ଣକୂପରେ ପକାଇବି ରେ। ଏହି ସମୟରେ ରାଗରେ କ୍ରୋଧର ସହିତ ସୁରେଖା ରାକ୍ଷସୀ ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ରଙ୍କୁ ଜୀର୍ଣ୍ଣକୂପରେ ପକାଇବାକୁ ଗଲେ।
କଣ ହେଲା?
ଓ ସେ ମାୟା ଅସୁରୀ, ମାୟା ସୁମାରୀ ବଳେ ନେଇ ଗଲା ଟାଣି।
ବଳେ ନେଇଗଲା ଟାଣି ଆରେ ଭଲା, ବଳେ ନେଇଗଲା ଟାଣି।
ରଡ଼ି ଛାଡ଼ି ମୋଡ଼ି
ପକାଇଲା, ରଡ଼ି ଛାଡ଼ି ମୋଡ଼ି ପିଠି ପକାଇଲା।
ରୂପେ ପୋତା
ପାଣି କେ ଏଣିକି
ପଡ଼ିଥାଅ
ଦିନା ଗଣିକେ।
ମରିବୁ ନିଶ୍ଚୟ, ମରିବୁ ଯଦି ବା।
ଧରିବୁ ସାଜା ତାରେ ନରଗେଲା।
ଧରିବୁ ମୋହର ପାଣି।
କେ ତ ଏଣିକି ପଡ଼ିଥାଅ ଦିନା ଗଣିକେ।
ଆଜ୍ଞା, ଯେତେବେଳେ ଆଜ୍ଞା ସୁରେଖା ଅସୁରୀ ଭଗବାନ ରାମ ଠାକୁରଙ୍କୁ ଜୀର୍ଣ୍ଣକୂପରେ ପକାଇ ଦେଲେ,
ହଁ। ହେଲା କଣ?
ସୁରେଖା ଅସୁରୀ ସେମିତି ଅପେକ୍ଷା କରିକି ରହିଲେ। ହେଲେ ପ୍ରଭୁ, ଯଦି ତମେ ମତେ ବିବାହ କରିବ, ନିଶ୍ଚିନ୍ତ ଉଦ୍ଧାର କରିବି।
ପ୍ରଭୁ, ହଁ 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 କରିବି।
ଯଦି ବିବାହ କରିବନି, ସେମିତି ଜୀର୍ଣ୍ଣକୂପରେ ପଡ଼ିଥାଅ।
ପଡ଼ିଥାଅ। ହଁ।
ଓ ମାୟା କରି ନେଲା ସେ ଦଇତୁଣି,
ମାୟା କରି ନେଲା ସେ ଦଇତୁଣି, ମାୟା କରି ନେଲା ସେ ଦଇତୁଣି।
ଜୀର୍ଣ୍ଣକୁ ରୂପେ ପୋଚା ପକାଏ ପୁଣି,
ମାୟା କରି ନେଲା ସେ ଦଇତୁଣି, ମାୟା।
ତେବେ ଥରୁ ଧାର ଜାଣିଥା ପୁଣି, ମାୟା କରି ନେଲା ସେ ଦଇତୁଣି, ହଠାତ୍ କିନା ଆଇଲା ହେରି।
ସାରେ ସାରେ ବେଗେ ସାରେ, ଆଉ ହବନି। ବେଗେ ବେଗେ ବନ୍ଦ କର ସାରେ।
ହଁ।
ଇଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ରାଧା ଗୋବିନ୍ଦ। ଏତିକି ହୃଦୟା ଥିବ ରାଧା ଗୋବିନ୍ଦ, ଦିବସେ ମରଣ ହେବ ଯମ ଦଣ୍ଡ ମୋତେ ଆଉ ନ ଦେବ ରାଧା ଗୋବିନ୍ଦ। ଏତିକି ହୃଦୟା ଥିବ ରାଧା ଗୋବିନ୍ଦ। ବାସି ମଡ଼ା ମୁଁ ନୋହିବି ପବନ ସ୍ୱରୂପେ, ମୋ ହୃଦେ ଜପୁଣ ଥିବି ରାଧା ଗୋବିନ୍ଦ। ଭବସାଗରୁ ତରିବି ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁଃପାରୁଷରେ ଥିବେ ଘେରି ରାଧା ଗୋବିନ୍ଦ। ପ୍ରଭୁଙ୍କ ନାମ ସୁମରି ରାଧା ଗୋବିନ୍ଦ।